ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯେଉଁ ଦୁନିଆ ଦେଖିଲେ ଆଜ୍ଞା, ମାନେ ଅତ୍ୟନ୍ତ ବିଚିତ୍ର ଦୁନିଆ ଦେଖିଲେ। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, କାହିଁକି ନା 77 ବର୍ଷ ସରିବାକୁ ଯାଉଛି, ମୁଁ ପହଞ୍ଚିଲି 78ରେ ପହଞ୍ଚିବି। ଦୀର୍ଘ 25 ବର୍ଷ ଧରି 2000 ମସିହା ଠାରୁ 2025 ଚାଲିଛି, ଚାଲିବ। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ସେବା କରି ଚାଲିବି। ଯେହେତୁ କି ବିଭିନ୍ନ ଗଣମାଧ୍ୟମରେ 2000 ଠାରୁ 2025 ମୁଁ କାଣିଚାଏ ମଧ୍ୟ ପାରିଶ୍ରମିକ ନିଏ ନାହିଁ, ପ୍ରତ୍ୟକ୍ଷ ନାହିଁ ପରୋକ୍ଷ, କେବଳ ସେବା ମନୋବୃତ୍ତି। ତାହେଲେ ସେବା କାହାକୁ କୁହାଯାଏ? ସେବାକୁ ଓଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ ଆଜ୍ଞା। ସିଏ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ସୀମାଚଳ ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ଯାହାର ହୁଅନ୍ତୁ ନା କାହିଁକି, ତାକୁ ସମ୍ପ୍ରସାରଣ ହେବାକୁ ପଡ଼ିବ। କରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣଙ୍କୁ ମୁଁ ଉପସ୍ଥାପନା କରି ଆସୁଛି। କାହିଁକି ମୁଁ କଥାଟା ଆପଣଙ୍କୁ ମନେ ପକାଇଦେଲି ଯେ ସେବା ମନୋବୃତ୍ତି ନେଇ ଆମେ ଆସିଲୁ। Odisha O 163 number 1975, Odisha bar councillor ମୋର ଓକିଲାତି ଲାଇସେନ୍ସ ନମ୍ବର ହେଲା O for Odisha 163 1970। 50 ବର୍ଷ ମଧ୍ୟ ଓକିଲାତି କଲି ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ। ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ବେଳେବେଳେ ପ୍ରଶ୍ନ, ମାନେ ଦୁଡ଼େ ଜିନିଷ, ଜ୍ୟୋତିଷ ଶାସ୍ତ୍ର ଆଉ ଓକିଲାତି, ଦୁଇଟି parallel line never meets one point. ସାତ ଉପପାଦ୍ୟକୁ ନେବି, ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶନ୍ତି ନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ନିଜେ, ମୁଁ ବି ନିଜେ ବି ଭାବି ପାରିନଥିଲି ଯେ ଯେହେତୁ କି ଆପଣମାନଙ୍କର ଦୟାରୁ 50 ବର୍ଷ ହେଲା ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 50 ବର୍ଷ ହେଲା ଓକିଲାତି କଲି, ଆଉ 2000ରୁ 2025 ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 17ରୁ ଅଧିକ ଟିଭିରେ ଆପଣମାନଙ୍କୁ ଉପସ୍ଥାପନା କଲି। ବେଳେବେଳେ ପ୍ରଶ୍ନ ଆଜ୍ଞା, ବିଭିନ୍ନ ଟିଭିରେ ଆପଣଙ୍କୁ ତ ଆମେ ଦେଖୁଛୁ। 2000 ମୁଁ ଆରମ୍ଭ କଲି ଆଜ୍ଞା, ମଝି ମଝିରେ ମୁଁ ଆମେରିକା ଯାଏ 2 ବର୍ଷକୁ ଥରେ। ସବୁ ତ ଆଜ୍ଞା 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, ତାହେଲେ ଭିନ୍ନ ଭିନ୍ନ ଜ୍ୟୋତିଷ ଭିନ୍ନ ଭିନ୍ନ ଟିଭିରେ ଭିନ୍ନ ଭିନ୍ନ ରାଶିଫଳ କାହିଁକି? ଆପଣ ସନ୍ଦେହ ଆଜ୍ଞା। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ମୁଁ କହିବି ନିଶ୍ଚିତ ଭାବରେ କାହିଁକି କହୁଛନ୍ତି, ସେଇ ପରିପ୍ରେକ୍ଷୀରେ ମୁଁ କହିବି ତାହେଲେ ଜ୍ୟୋତିଷଟା ଗୋଟାଏ କଳା ନା ବାଣିଜ୍ୟ ନା ବିଜ୍ଞାନ? ମୁଁ ଉପସ୍ଥାପନା କରି ନିଷ୍ପତ୍ତି ଆପଣଙ୍କର ଆଜ୍ଞା। କାହିଁକି କହିଲି ଭିନ୍ନ ଭିନ୍ନ? ଆପଣ ଦେଖନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା ମେଡ଼ିକାଲ, ଆଇନ ଲ, ଯେତେ ପ୍ରକାର ଆପଣ ପ୍ରଯୁକ୍ତିଗତ ବିଦ୍ୟା computer, information technology, media line, ଯେତେ ସବୁ ଦେଖୁଛନ୍ତି ଆଜ୍ଞା, ଯେଉଁଠି ଯିଏ ପାଠ ପଢ଼ୁଛି, ଆପଣଙ୍କର ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଜାତୀୟ ସ୍ତରର କଥା କୁହନ୍ତୁ ବା ପ୍ରାଦେଶିକ ସ୍ତରର ହୁଅନ୍ତୁ ବା ଜିଲ୍ଲା ସ୍ତରର ହୁଅନ୍ତୁ, ପ୍ରତ୍ୟେକ ବିଷୟବସ୍ତୁରେ ଗୋଟେ କ୍ଲାସିଫିକେସନ୍ ଥାଏ, ଶ୍ରେଣୀ ବିଭାଗ ଆଜ୍ଞା। First class first, best 10th, first division, second division, third division. ଆଉ ଜ୍ୟୋତିଷ ପାଠ ରହିବନି ଆଜ୍ଞା? ଆମେ ଏଇ ପାଖରେ ଆଜ୍ଞା ଜଗତର ନାଥ ଜଗନ୍ନାଥ ପୁରୀରେ ଆଜ୍ଞା ଡିମ୍ ୟୁନିଭର୍ସିଟି ଅଛି, ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ ତାଙ୍କର ଭାଇସ୍ ଚାନ୍ସେଲର। ବନାରସରେ ମଧ୍ୟ ସମ୍ମାନିତ, ଆଉ ଗୋଟେ ଜ୍ୟୋତିଷ କଲେଜ ଅଛି, ବାଙ୍ଗାଲୋରରେ ଅଛି, କେରଳରେ ମଧ୍ୟ ମୋତେ ସମ୍ମାନିତ କରିଥିଲେ। ତେଣୁ ମୋର କହିବାର ଅଛି କ'ଣ, ଜ୍ୟୋତିଷ ପାଠରେ କ'ଣ କ୍ଲାସିଫିକେସନ୍ ରହିବ ନାହିଁ? ଯେଉଁ ଲୋକ ଜ୍ୟୋତିଷ ପାଠରେ first class first, best 10th ପାଇଛି, ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି, ସେକେଣ୍ଡ ଡିଭିଜନରେ ପାସ୍ ହେଇଛି, ତାଙ୍କର ଗବେଷଣା, ତାଙ୍କର ଉପସ୍ଥାପନା, ତାଙ୍କର ଉପସ୍ଥାପନା ସହିତ ଯୁକ୍ତି ତର୍କ ଥାର୍ଡ଼ ଡିଭିଜନ ପିଲା ସହିତ ସମାନ ହେବ? ହେବନି ଆଜ୍ଞା। ତେଣୁକରି ମତାନ୍ତର ମନାନ୍ତର ରହିବ, ରହିଥିଲା, ରହିଛି, ରହିବ। ଓକିଲ ହିସାବରେ କହିବି, what is advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍? କ'ଣ ବଜାର ଲୋକ କହିବେ ନା ମାର୍କେଟ କଥା କହିବେ ନା ବିଚାରପତି କହିବେ? ମାନେ ତମର ସମକକ୍ଷ ଜଣେ ଆଇନଜୀବୀ, ତମେ ଯୁକ୍ତି ତର୍କ ଉପସ୍ଥାପନା କରିବ ତ କେଉଁଟା ଗ୍ରହଣ ଯୋଗ୍ୟ, କେଉଁଟା ଅଗ୍ରାହ୍ୟ, ସେଟା କେବଳ ବିଚାରପତି କହିବେ। କିନ୍ତୁ ଆପଣ ଭାବୁଛନ୍ତି ଜ୍ୟୋତିଷ ଶାସ୍ତ୍ର ହେବନି ଆଜ୍ଞା? ହେବ ଆଜ୍ଞା। ସେଥିପାଇଁ ମତାନ୍ତର ମନାନ୍ତର ରହୁଛି, ନମ୍ବର 1। ନମ୍ବର 2, ଯେଉଁ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ ନା ବିଜ୍ଞାନ? ମୁଁ ତିନିଟା ଯାକ କହିବି ଆଜ୍ଞା। ବିଚାରକ ହେଲା ଆପଣ, ନିଷ୍ପତ୍ତି କରିବେ ଆପଣ, ମୂଲ୍ୟାଙ୍କନ କରିବେ ଆପଣ, ଉପସ୍ଥାପନା ମୋର। ଯଦି ଆମେ କଳା କହିବା, living of art, art of living, ତାକୁ କଳା ବୋଲି କହିବା। କିଛି ଲୋକ ଆକୁ ନେଇ ବୃତ୍ତି କରୁଛନ୍ତି, living of art of living and living of art. କଥା କହିବାର ଭଙ୍ଗୀ, ଉପସ୍ଥାପନା। Face is the index of mind. ମନୁଷ୍ୟର ମୁଖ ହେଉଛି ବିବେକର ସୂଚୀପତ୍ର। ଆପଣଙ୍କର ଚାଲି ଚଳନ, କଥୋପକଥନ, ଆଖିର ପ୍ରସାରରୁ ବହୁତ ଲୋକ ଜାଣିବେ ଯେ ଆପଣ କ'ଣ ଭାବରେ ଅଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି। ତାକୁ ଆମେ କଳା କହିବା ଭାଷା ଦେଇକରି। ବାଣିଜ୍ୟ, ବାଣିଜ୍ୟ ବୋଲି ମୋତେ ପ୍ରମାଣ କରିବେ ଆଜ୍ଞା। ମୋତେ 77 ବର୍ଷ, ମୋଠୁ ବୟସାଧିକ ଲୋକ ଅଛନ୍ତି, ମୋ ସମକକ୍ଷ ଅଛନ୍ତି, ମୋଠୁ ବୟସରେ ସାନ ଅଛନ୍ତି, କିନ୍ତୁ ଜ୍ଞାନୀ ବି ମୋଠୁ ଅଧିକ ଅଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ଯଦି ସେମାନେ କହିବେ, ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ତେଣୁକରି ସେମାନେ କ'ଣ ଜାଣିନାହାନ୍ତି ଶନି ନୈସର୍ଗିକ ପାପ କି ଶୁଭ? ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି ଚତୁ କେନ୍ଦ୍ରାଧିପତି କୋଣାଧି ଭାବେ ଯୋଗକାରକ ଯଦି କହିବେ, ତାଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ହେବ ନାହିଁ। ତେଣୁ ବାଣିଜ୍ୟଗତ ଉଦ୍ଦେଶ୍ୟକୁ ରଖିକିରି ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି ସେମାନେ ଉପସ୍ଥାପନା କରନ୍ତି, ଫଳରେ ଫଳାଫଳ ହୁଅନ୍ତି। କାହିଁକିନା they are very good advocates for their own fault and very good judges for other fault. ନିଜ ପରିବାର ପାଇଁ ଭଲ ଯୁକ୍ତିଟି ଥୋଇବେ, କିନ୍ତୁ ଅନ୍ୟ ପାଇଁ ଦକ୍ଷ ବିଚାରପତି ହେଇଯିବେ। ତାକୁ ବାଣିଜ୍ୟ କହିବା। ତାପରେ ବିଜ୍ଞାନ, ବହୁତ ଲୋକ ପ୍ରଶ୍ନ ପଚାରନ୍ତି ଆଜ୍ଞା, ଜ୍ୟୋତିଷ କ'ଣ ପ୍ରକୃତରେ ବିଜ୍ଞାନ? ନିଶ୍ଚିତ ଭାବରେ ଯେନ୍ ଇଣ୍ଡିକେଟିଭ ସାଇନ୍ସ। ବିଜ୍ଞାନ କୋଉ କୋଉ ଆପଣ ପ୍ରଶ୍ନ କରିଦେବେ ଆଜ୍ଞା, 100ରୁ 100 ହେଉଛି କି? 100ରୁ 100 କେବେ ହେଲେ ହେବନି, ବିଜ୍ଞାନରେ ବି ହେବନି। ମୋର ସୀମିତ ଜ୍ଞାନ, ମୁଁ ଯାହା ପାଠ ପଢ଼ିଛି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣ ମୂଲ୍ୟାଙ୍କନ କରିବେ, ଗ୍ରହଣ କରିବେ। ହେଉଛି ବିଜ୍ଞାନ। ଯେଉଁମାନେ ଦେଖୁଛନ୍ତି ପଚାରନ୍ତୁ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଯେଉଁମାନେ ଛାତ୍ର ଅଛନ୍ତି, ସ୍ନାତକ, ଅନର୍ସ, ସ୍ନାତକୋତ୍ତର, ପିଜି, ଲେକ୍ଚରର ଅଧ୍ୟାପକ, reader, professor, HOD, head of the department, ଏଇ ଯେଉଁ ସବଜେକ୍ଟ ଅଛି ତାଙ୍କୁ ପ୍ରଶ୍ନ କରୁନାହାନ୍ତି ଆଜ୍ଞା, ଆପଣ ପରା ପାଠ ପଢ଼ିଛନ୍ତି ବିଜ୍ଞାନ, କାହିଁକି ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ, ଓ ସେଥିରେ ମଧ୍ୟ ଆପଣ 100ରୁ 100 ନାହିଁ। ଗଣିତ ଆଜ୍ଞା, ସମସ୍ୟାର ସମାଧାନ ହେଇପାରିବ ନାହିଁ। ମନେକର ଏକ୍ସ ଗଣିତରେ, ଆଉ ଜ୍ୟୋତିଷ ପାଠରେ ଆପଣଙ୍କୁ 100ରୁ ସମ୍ଭବପର ନାହିଁ। ମୁଁ ଆହୁରି ଆପଣଙ୍କ ପାଖରେ ଦୃଷ୍ଟି ଉପସ୍ଥାପନା କରିବି, 100ରୁ 100 ହେଲେ ମଧ୍ୟ ଆଇନ ଭାବେ ଗ୍ରହଣଯୋଗ୍ୟ ନୁହଁ, ସେ ଯେଉଁ ପାଠ ହଉନା କାହିଁକି। କେମିତି ଜାଣିବା ନା ଆପଣଙ୍କ CBSE, English medium, Hindi medium, Odia medium, ଯେଉଁ ସ୍କୁଲ, ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ ବାର୍ଷିକ ପରୀକ୍ଷାରେ 100ରୁ 100% ରେଜଲ୍ଟ ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ସ୍କ୍ରାଚ୍ କରୁଛି, ମାଲ ପ୍ରାକ୍ଟିସ୍ ହେଇଛି, କପି ହେଇଛି, କରୁଛି ନା ନାହିଁ? ତାକୁ କୋର୍ଟ ଗ୍ରହଣ କରୁଛି ନା ନାହିଁ? କରୁଛି। ଇଲେକ୍ସନ୍ କମିଶନର, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ବିଧାନସଭା, ଲୋକସଭା, ଯେଉଁ ଆପଣ ଦେଖୁଛନ୍ତି ଆଜ୍ଞା, ନିର୍ବାଚନ ଗଲା 100ରୁ 100%। ଆପଣଙ୍କୁ ତ ଆହୁରି ଆଜିକାଲି EVM କଥା କହିଲେଣି, 100ରୁ 100% ବ୍ୟାଟେରୀ ଉପରେ ଆପଣ କହୁଛନ୍ତି। କେତେ ଥିଲା ବ୍ୟାଟେରୀ? ଯେଉଁ ବୁଥରେ 100ରୁ 100% ଇଲେକ୍ସନ୍ ପୋଲ୍ ହେବ, ଅଦାଲତ, ହାଇକୋର୍ଟ, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ତାକୁ ସ୍କ୍ରାଚ୍ ବା କ୍ୟାନସେଲ୍ କରୁଛି। କାହିଁକିନା ଫାଲ୍ସ ପର୍ସନେସନ୍ ହେଇଛି। ଜଣେ ଜଣଙ୍କ ପାଇଁ ଭୋଟ ଦେଇଛି, ମଲା ଲୋକ ପାଇଁ ଭୋଟ ଦିଆଯାଇଛି, ଥିବା ଲୋକର ନାଁ କାଟି ଦିଆଯାଇଛି, ନଥିବା ଲୋକର ଯୋଡ଼ି ଦିଆଯାଇଛି, ହେଇପାରୁନି। ଏଣୁ ସେଠି ମଧ୍ୟ 100ରୁ 100 ହେବ ନାହିଁ। ଆଉ ଜ୍ୟୋତିଷ ପାଠରେ କେମିତି ହେଇଯିବ ଆଜ୍ଞା? 100ରୁ 100 ଆଇନ ଭାବେ ଗ୍ରହଣଯୋଗ୍ୟ ନୁହଁ। ଆପଣ ଗବେଷଣାତ୍ମକ ଭାବରେ କରିବେ। କାହିଁକି ମୁଁ କହିଲି 100ରୁ 100 ନାହିଁ? ମୁଁ ପାଠକୁ ଆସିବି ଆଜ୍ଞା। ଆପଣଙ୍କର ସମୟ ହେଲା ଜ୍ୟୋତିଷ ଶାସ୍ତ୍ରର ମୂଳ ମନ୍ତ୍ର, ତା ଭିତରେ ଭିନ୍ନ ଭିନ୍ନ ଅଛି। ସମୟ ଆପଣ ଜନ୍ମ ଯେତେବେଳେ ୟୁରିନ୍ ଟେଷ୍ଟ ହେଲା, ଭ୍ରୂଣ ରହିଲା ବୋଲି, ତାକୁ ଆପଣ ଜନ୍ମ ସମୟ ନେବା ନା ଯେତେବେଳେ ଡେଲିଭରି କରିବେ ଗୋଡ଼ଟା ଦୁଶିବ, ମୁଣ୍ଡଟା ଭିତରେ ଥିବ, ବା ଗୋଡ଼ ବାହାର ପକିରି ମୁଣ୍ଡଟା ବାହାରକୁ ଆସିବ, ଭୂପୃଷ୍ଠ ହେବ, ପ୍ରଥମ କ୍ରନ୍ଦନ କୁଆଁ ବୋଲି ଡାକିବ, ତାକୁ ଜନ୍ମ ସମୟ ନେବା। ତ ବିଭିନ୍ନ କଥା ରହିଲା। ନିଶ୍ଚିତ ଭାବରେ ମତାନ୍ତର ମନାନ୍ତର, ଏଇଟା ହେଉଛି ଷଷ୍ଠ ସୁସ୍ଥ ଗଣତନ୍ତ୍ର। ସରକାର ଯେମିତି ଆପଣ ବିରୋଧୀ ଦଳ ପାଇଁ ସ୍ୱାଗତ କରୁଛନ୍ତି, ଏଣୁ ଯୁକ୍ତି ତର୍କ ଦ୍ୱାରା ହିଁ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ। ଏଣୁ ଜ୍ୟୋତିଷ ହେବ, କଳା ହେଇପାରିବ, ଆର୍ଟ, କମର୍ସ ହେଇପାରିବ, ବାଣିଜ୍ୟ, ବିଜ୍ଞାନ ବି ହେଇପାରିବ, କିନ୍ତୁ ଗବେଷଣାତ୍ମକ ଚିନ୍ତାଧାରା। We are living in the result oriented society. ଫଳାଫଳ କେତେ ଆସିଲା ଆଜ୍ଞା? 100ଟା ବହି ରଖିବେ, 15ଟା ଟିଭିରେ କହିଲେ ନାହିଁ ଆଜ୍ଞା। ଫଳାଫଳ ଆପଣ ଯେଉଁ ଗାଣିତିକ ହିସାବ ନିକାଶ କରିବେ, ତା ଫଳାଫଳ କେତେ ଦୂର ଆସିଲା, because you are living in result oriented society, ତାହା ଗ୍ରହଣଯୋଗ୍ୟ, ତାହା ଜ୍ୟୋତିଷ ପାଠରେ କୁହାଯାଇଛି। କାରଣ ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ, ବହୁତ ଲୋକ କୁହନ୍ତି ଆଜ୍ଞା, କାହିଁକିନା ମୋତେ 77 ପ୍ଲସ୍ ହେଲା, 50 ବର୍ଷ ହେଲା ଜ୍ୟୋତିଷ ବିଦ୍ୟା କଲି, ମୁଁ ନିଶ୍ଚିତ ଭାବରେ ମୁଁ କହିବି ଯେ ଜ୍ୟୋତିଷ ବହିରେ ବି ଲେଖା ହେଇଛି, ଗ୍ରହମାନେ ଉଚ୍ଚରେ ରହିଲେ ଭଲ ଫଳ ଦେବେ, ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ। ମୋର ସୀମିତ ଜ୍ଞାନ, ବହୁତ ଗ୍ରହ ଉଚ୍ଚ କୋଉଠି? ଶତ୍ରୁ ଘରେ। ଉଦାହରଣ, ଶନିଙ୍କ ଘରେ, ମକର ରାଶି ଗୃହରେ ଶନିଙ୍କର ପରମ ଶତ୍ରୁ ମଙ୍ଗଳ ଉଚ୍ଚ, ସେଠି ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ମୀନ ରାଶି ଗୃହ ବୃହସ୍ପତିଙ୍କର, ସେଠି ଶୁକ୍ର ଉଚ୍ଚ, ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ହେଲେ ଚନ୍ଦ୍ର। ବୃଷ ରାଶି ଗୃହରେ ଚନ୍ଦ୍ର ଉଚ୍ଚ, କି ଫଳ ଦେବେ? ଇଏ ବିରୋଧାତ୍ମକ। ଏଇ କଥାକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଡିବେଟ୍ କରିକି ଗ୍ରହଣ କରିବା କଥା। ଏଇ କଥା ମଧ୍ୟ ପ୍ରାଞ୍ଜଳ ଭାବେ ଦିଆଯାଇଛି। ତା ବାହାରେ ଆପଣଙ୍କର କର୍ମମୟ ଜୀବନ, କାହିଁକିନା ମୋର ଏଠି ଯେ କାହିଁକି କହିଲି କର୍ମ ହିଁ ସବୁ ବୋଲି, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କୌଣସି ଫଳାଫଳ ଆପଣ ଭୋଗ କରିପାରିବେ ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସ୍ୱଳ୍ପ, ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ବୁଝେଇବି। ଆଜିର ଦିନଟି ଗୋଚର ପ୍ରକାରେ 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି ଗୃହ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ଅବସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ବେକାର ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ପୂର୍ବରୁ ଯେଉଁ ଯୋଜନା କରି ଆସୁଥିଲେ ତା ଆଜି ବାସ୍ତବ ରୂପରେ ନେବା ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବିଚାର ବିଭାଗ, ଜୁଡ଼ିସିଆଲି, ଓକିଲାତି ଯେଉଁମାନେ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଭେଷଜ ବିଦ୍ୟା, ମେଡ଼ିସିନ କ୍ଷେତ୍ରରେ ବୃତ୍ତି ପ୍ରବୃତ୍ତିକୁ ଆବେଇଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ। ନିଜର ପାରିଶ୍ରମିକ ସହିତ ଅନ୍ୟାନ୍ୟ ଉପହାର ମଧ୍ୟ ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, କାହିଁକିନା ଶନିଙ୍କର ଦୃଷ୍ଟି ଅଶୁଭ, ସ୍ଥିତି ଶୁଭ। ବୃହସ୍ପତିଙ୍କର ଦୃଷ୍ଟି ଶୁଭ, ସ୍ଥିତି ଅଶୁଭ। ଏପରିକି ଆମେ ଯଦି ଗାଣିତିକ ହିସାବ ନିକାଶ କରିବା, ସେ 5/3 ମୃଗଶିରା ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 7/3 ପୁନର୍ବସୁ, କଠୋର ପରିଶ୍ରମ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୃହ ପ୍ରବେଶ କରିବାର ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ, କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଚଳଚଞ୍ଚଳ କରାଇବ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ, ଧନ୍ୟବାଦର ପାତ୍ର ହେବେ। ଏପରିକି ଗୃହ ଉପଯୋଗୀ ଜାଗା ମଧ୍ୟ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଦୂରଯାତ୍ରା କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ବ୍ୟବସାୟୀମାନେ ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ, କିନ୍ତୁ ଯେହେତୁ କି ଶନି ଆଗକୁ ସପ୍ତମ ହେଇଯିବେ, ଅର୍ଥ ଉପାର୍ଜନ କଲେ ମଧ୍ୟ ସଞ୍ଚୟ କରିପାରିବେନି। ଶନି ସପ୍ତାହ କାଡ଼ୋଇ ପୋତା, କିନ୍ତୁ ଋଣ କରିବେ ନାହିଁ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ବହୁମାତ୍ରାରେ ଲାଭବାନ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଦେଖନ୍ତୁ, ବୃହସ୍ପତିଙ୍କ ସ୍ଥିତି ଶୁଭ, ଶନିଙ୍କ ଅବସ୍ଥିତି ଶୁଭ। ଏଣୁ ପୂର୍ବରୁ ଯେଉଁ ନକ୍ସା କାଟିଥିଲେ, ଯେଉଁ ଯୋଜନା କରିଥିଲେ, ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ, ସେଥିରୁ ବ୍ୟତିକ୍ରମ ଦେଖାଯିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟର ଆଢୁଆଳରେ ଆପଣ ରହିବେ। ତାଙ୍କର ସାହାଯ୍ୟ ବଳରେ ଗୃହୋପଯୋଗୀ ଜାଗା କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣମୁକ୍ତ ହେବେ, ସୁସ୍ଥ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହାତେ ମାପି ଚାଖଣ୍ଡ ନାହିଁ ଆଜ୍ଞା, ଦିନ ଚାଲନ୍ତୁ। ଆପଣ ଯେତେ ଲୋକକୁ ପୂର୍ବରୁ ହଇରାଣ ହରକତ କରୁଥିଲେ, ବର୍ତ୍ତମାନ ଆପଣଙ୍କର ପାଳି। ଆପଣ ସେଇ ହଇରାଣ ହରକତର ଷଡ଼ଯନ୍ତ୍ରର ଚକ୍ରାନ୍ତ ଭିତରେ ଘୁରି ବୁଲିବେ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ଦେହ ଅସୁସ୍ଥ ରହିବ, ଚିକିତ୍ସାଳୟ ପାଇଁ ଚିକିତ୍ସକଙ୍କର ଦ୍ୱାରସ୍ଥ କିମ୍ବା ଚିକିତ୍ସାଳୟରେ ଭର୍ତ୍ତି ହେବା ସୁନିଶ୍ଚିତ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଆପଣ ତ କଥା ସରଳ, ପେଟ ଗରଳ, କାମ ଜଟିଳ ପରି କାର୍ଯ୍ୟ କରି ଆସୁଥିଲେ, ବର୍ତ୍ତମାନ ରକ୍ତ ସମ୍ପର୍କୀୟ, ସହକର୍ମୀ, ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଆଚାର ବ୍ୟବହାର, କଥୋପକଥନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣନ୍ତୁ, ନଚେତ୍ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଅତ୍ୟନ୍ତ ଶୁଭ। ସ୍ଥିତି ବଦଳି ଯାଇଛି। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଅତ୍ୟନ୍ତ ଶୁଭପ୍ରଦ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଋଣ ପରିଶୋଧ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା ଯିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଅତ୍ୟନ୍ତ ଶୁଭ। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳଚର ଆଉ ସ୍ଥଳଚର, ଜଳରେ ରହିବେ, ସ୍ଥଳରେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିଜ କାର୍ଯ୍ୟ ହାସଲ କରିବା ସକାଶେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ସ୍ୱତନ୍ତ୍ର ଭାବରେ କିଛି ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସମସ୍ତଙ୍କର କଟୁ ସମାଲୋଚନାକୁ ଅତିକ୍ରମି ନେଇ ଆପଣ ଏକତରଫା ଏକଜିଦିଆ ଭାବରେ, when you are reaching the climax, don't look at back, when reach the climax, don't forget to look at back, ଏଇ ଫର୍ମୁଲାରେ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପରିବାରର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ମନୋବଳକୁ ସୁଦୃଢ଼ କରାଇଦେବ। ଦେହ ସୁସ୍ଥ ରହିବ। ନୂତନ ଭୂମି ବା ଗୃହୋପଯୋଗୀ ଜାଗା ବାସଗୃହ କରିବାର ଷଷ୍ଠ ସୂଚନା ମିଳୁଛି। ଅର୍ଥ ଲଗାଣକାରୀ ସଂସ୍ଥା କୁହାଯାଉ, ଅଂଶଧନ ବ୍ୟବସାୟ କୁହାଯାଉ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କ୍ଷମା କରିବେ ଆଜ୍ଞା, ସାଢ଼େ ସାତି ଶନି ଚାଲିଛି, ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ନୀରବ ଦ୍ରଷ୍ଟା ହୁଅନ୍ତୁ। ହନୁମାନ ଯେଉଁ ଚାଳିଶିଆ ବହି ଅଛି, ଚାଳିଶିଆ ପରେ ପରେ ସଙ୍କଟ ମୋଚନ ସ୍ତୋତ୍ର ଅଛି, ସେଇ ସଙ୍କଟ ମୋଚନ ସ୍ତୋତ୍ରକୁ ସକାଳେ ଓ ସନ୍ଧ୍ୟାବେଳେ ପଠନ କରନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ କିମ୍ବା ଶ୍ରବଣ କରିବେ। ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଫଳରେ ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ।
ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଏହା ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।